ଗୁଜୁରାଟ ଟାଇଟନ୍ସକୁ ଲାଗିଲା ବଡ଼ ଝଟକା। ଷ୍ଟାର ଖେଳାଳି ହେଲେ ପୁରା ଆଇପିଏଲ୍ ସିଜନରୁ ବାହାର। ଆଇପିଏଲ୍ 2023ର ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍କୁ ଗୁଜୁରାଟ ଟାଇଟନ୍ସ ରୋମାଞ୍ଚକର ଭାବେ 5 ୱିକେଟରେ ଜିତି ନେଇଥିଲା। ଗୁଜୁରାଟ ଏହି ମ୍ୟାଚ୍କୁ ଜିତିଥିଲେ ମଧ୍ୟ ଦଳକୁ ଏକ ବଡ଼ ଝଟକା ଲାଗିଛି। ଟିମ୍ର ମହତ୍ୱପୂର୍ଣ୍ଣ ଖେଳାଳି କେନ୍ ୱିଲିୟମସନ୍ ପୁରା ଆଇପିଏଲ୍ ସିଜନରୁ ବାଦ୍ ପଡ଼ିଛନ୍ତି। ୱିଲିୟମସନ୍ ଚେନ୍ନାଇ ବିପକ୍ଷ ମ୍ୟାଚ୍ରେ ଫିଲ୍ଡିଂ କରୁଥିବା ସମୟରେ ଆହତ ହୋଇଥିଲେ, ଯାହାପରେ ଖବର ଆସିଛି କି ସେ ଆଇପିଏଲ୍ର ପୁରା ସିଜନରୁ ବାହାର ହୋଇଯାଇଛନ୍ତି। କେନ୍ ୱିଲିୟମସନ୍ ଫିଲ୍ଡିଂ କରୁଥିବା ସମୟରେ ବାଉଣ୍ଡରୀ ଲାଇନ୍ରେ ଡେଇଁ 6 ରନ୍ ବଞ୍ଚାଇଥିଲେ, କିନ୍ତୁ ସେ ନିଜେ ଆହତ ହୋଇଯାଇଥିଲେ। ତାଙ୍କର ଡାହାଣ ଗୋଡ଼ରେ ଆଘାତ ଲାଗିଥିଲା, ଯାହାପରେ ସେ ସଙ୍ଗେ ସଙ୍ଗେ ପଡ଼ିଆ ଛାଡ଼ି ଚାଲି ଯାଇଥିଲେ। ଏହି ମ୍ୟାଚ୍ରେ ୱିଲିୟମସନ୍ଙ୍କ ସ୍ଥାନରେ ଇମ୍ପାକ୍ଟ ଖେଳାଳି ଭାବେ ସାଇ ସୁଦର୍ଶନଙ୍କୁ ମ୍ୟାଚ୍ରେ ସାମିଲ କରାଯାଇଥିଲା। ଆଇପିଏଲ୍ ଆରମ୍ଭରୁ ୱିଲିୟମସନ୍ ବାହାର ହେବା ଗୁଜୁରାଟ ପାଇଁ ଏକ ବଡ଼ ଝଟକା ଅଟେ।